ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବହୁଜନ ମିଡ଼ିଆକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ପେଟ ପାଇଁ ଦଣ୍ଡି ଧରିଲେ କଳାକାର। ମହାମାରୀ କରୋନାରେ କବଳିତ ମଣିଷ ନିଜର ଜୀବନ ଜୀବିକା ହରାଇଛି। ନିମ୍ନ ମଧ୍ୟବିତ୍ତ ଶ୍ରମିକ, ଦିନ ମଜୁରିଆ ପେଟ ପାଇଁ ସଂଗ୍ରାମ କରୁଛନ୍ତି। କରୋନା କଟକଣା ଛଡ଼ାଇ ନେଇଛି ବଞ୍ଚିବାର ରାହା। ସାଧାରଣ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଉଠା ଦୋକାନୀ, ଦିନ ମଜୁରିଆ, କଳାକାର ଏଥିରେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଯାତ୍ରା କଳାକାର। କିଏ ରାସ୍ତା କୂଳରେ ଚା ବିକିଲେଣି ତ ଆଉ କେଉଁ କଳାକାର ପରିବାର ପ୍ରତିପୋଷଣ ଲାଗି ରାସ୍ତା ପାର୍ଶ୍ୱରେ ଦୋକାନ ଖୋଲିଛନ୍ତି। ହଜାର ହଜାର ଦର୍ଶକ ଟିକେଟ୍ କାଟି ଯାହାଙ୍କ ଅଭିନୟ ଦେଖି ତାଳି ମାରୁଥିଲେ, ସେମାନେ ଆଜି ପେଟ ଚାଖଣ୍ଡକ ପାଇଁ ଅବହେଳିତ। ଏପରି ଜଣେ କଳାକାର ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ବାଲିମେଦ ପଞ୍ଚାୟତ ଦାମୋଦରପୁର ଗ୍ରାମର ଦୀପକ କୁମାର ମହାନ୍ତି ଦୀପୁ। କରୋନା କଟକଣା ଯୋଗୁଁ ଯାତ୍ରା ବନ୍ଦ ହେବା ପରେ ସେ ପରିବାର ଚଳାଇବା ପାଇଁ ନିଜ ଗାଁରେ ଏକ ତେଜରାତି ଦୋକାନ କରିଛନ୍ତି। ମୁହଁରେ ରଙ୍ଗ ବୋଳି ଅଭିନୟ କରୁଥିବା ଏହି କଳାକାରଙ୍କୁ ହାତରେ ଦଣ୍ଡି ଧରିବାକୁ ପଡ଼ିଛି। 1998 ଠାରୁ ସାହାଣୀ ଅପେରା, ସାତ ଶଙ୍ଖ, ଧଉଳି, ସଚିତାନନ୍ଦମ, ଯାତ୍ରା ଗାଁ, ରଙ୍ଗମହଲ ଭଳି ନାମୀ ଅପେରାରେ ସେ ଅଭିନୟ କରିଛନ୍ତି। 23 ବର୍ଷର କଳାକାର ଜୀବନରେ ପାର୍ଶ୍ୱ ଅଭିନେତା, ନାୟକ, ଖଳନାୟକ ଭଳି ଚରିତ୍ରରେ ଅଭିନୟ କରି ପ୍ରଶଂସା ସାଉଁଟିଛନ୍ତି। ତାଙ୍କ ଅଭିନୀତ ନାଟକ କିଏ କାଚ ପୁଣି କିଏ କାଞ୍ଚନ, ମନ୍ତ୍ରୀଙ୍କ ବୋହୂ ନାଁ ନେଇଗଲା ଗାଁ ପିଲା, ମୁଁ ସେ ଭଦ୍ରିକିଆ ଟୋକା, ବଡ଼ ଦାଣ୍ଡର ଭିକାରୀ ଆଦି ସର୍ବାଦୃତ ହୋଇଛି। ମହାମାରୀ ପାଇଁ ତାଙ୍କ ପେସା ପ୍ରଭାବିତ ହେବାରୁ ଧୀରେ ଧୀରେ ଆର୍ଥିକ ଅବସ୍ଥା ମାନ୍ଦା ହୋଇଯାଇଛି। ପରିବାର ଚଳାଇବା ଲାଗି ତାଙ୍କ ପାଖରେ ଆଉ କିଛି ସମ୍ବଳ ନାହିଁ। ସ୍ତ୍ରୀ ଓ ଦୁଇ ଝିଅଙ୍କୁ ନେଇ ତାଙ୍କ ପରିବାର। ଦୁଇ ଝିଅଙ୍କ ଭବିଷ୍ୟତ ନେଇ ବେଶୀ ଚିନ୍ତିତ। ଆଗକୁ କଟକଣା ନ ହଟିଲେ ଦୋକାନ କରି ଘର ଚଳାଇବା କଷ୍ଟକର ହୋଇପଡ଼ିବ ବୋଲି ଦୀପକ କହନ୍ତି। ସରକାର ସମସ୍ତଙ୍କ ପାଇଁ କଟକଣା କୋହଳ କରୁଥିବା ବେଳେ ଯାତ୍ରା କଳାକାରଙ୍କୁ ଉପେକ୍ଷା କରୁଛନ୍ତି। ଆଗାମୀ ଦିନରେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସେ ନିବେଦନ କରିଛନ୍ତି।
ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ବହୁଜନ ମିଡ଼ିଆକୁ ଏଇଠି ରଖୁଛୁ, ଧନ୍ୟବାଦ।